ତତେ କେ କଲା ଲୋ ସୁମତି ଅପା ଏମିତି।
ଚାହତ ତ ପେଟ ଅଢ଼େଇ ଦିନ ତ ପେଟ
ବଢ଼େଇ ଦେଲା ଲୋ ସୁମତି ଅପା ଏମିତି। ତତେ କେ କଲା ଲୋ ସୁମତି ଅପା।
ଚାହତ ନହିଲା ଏବେ ତାହା ତ ହଇଲା, ଏବେ ତାହା ତ ହଇଲା ଏବେ।
ଭାବି ମୁଁ ନଥିଲି କେବେ, ଭାବି ମୁଁ ନଥିଲି କେବେ ହେବଟି ପିଲା ଲୋ ସୁମତି ଅପା ଏମିତି। ତତେ କେ କଲା ଲୋ ସୁମତି ଅପା ଏମିତି।
କି କହିବି ଆଲୋ ସହି, ଅପୁତ୍ରିକ ନିନ୍ଦା ପାଇ, ଅପୁତ୍ରିକ ନିନ୍ଦା ପାଇ। କାଳ ଯାକ ଗଲା ବହି, ଲୁହ ଝରିଲା ଲୋ।
ସୁମତି ଅପା ଏମିତି, ତତେ କେ କଲା ଲୋ ସୁମତି ଅପା ଏମିତି। ଆଲୋ ଏ ସୁମତି ଅପା, ତୋର ଏମିତି କଣ ହେଲା ଯେ ତୁ ଏମିତି କହିଲୁ?
ଆଲୋ, କାଳ ଯାକ ତ ଚାହିଁ ଚାହିଁ ଯାଇଥିଲା। ଭାବିଥିଲି ଗଛଟା ଫଳିବନି ବୋଲି। ମୋ ସ୍ୱାମୀକୁ ମନାଇ ଶିବ ପୂଜା କରି ପ୍ରସାଦ ପାଇବାରୁ ମୋର ଏଇ ଅବସ୍ଥା ହୋଇଛି। କଣ କରିବି କହିଲୁ?
ଅକର୍ମ କର୍ମ ଦାୟକ ସେ ପରା ଉମାନାୟକ, ବେଟି ମିଶେ ବାଳକ ଜଣା ପଡ଼ିଲା।
ସେହି ଶଙ୍କରଙ୍କୁ ଧ୍ୟାଇ କରମକୁ ଅଛି ଚାହିଁ, କହୁଛି ଅଗାଧୁ ଧ୍ୟାଇ ଭାଗ୍ୟ ଆସିଲା ଲୋ।
ଆଲୋ ଏ ସୁମତି ଅପା, ତୁ ସାତ ମାସିଆ ଭଲ ମନ୍ଦ କଣ କିଛି ଖାଇଲୁ କି ନାଇଁ କହିଲୁ?
ସାତ ମାସିଆ ଭଲ ମନ୍ଦ କାଇଁ, ମୁଁ ତ ଏସବୁ କିଛି ଜାଣିନି।
ଆଲୋ, ତୁ ଯଦି ସବୁ କିଛି ନ ଖାଇବୁ, ତୋ ପେଟରେ ଥିବା ପିଲାଟା ଲାଳେଇ ଯିବନି?
ତାହେଲେ କେମିତି ଖାଇ ମତେ ବୁଝେଇଦେଲ।
ଏ ଦାସୀ ବୋଲନ୍ତି ଶୁଣ ଲୋ ଦାସୀ, ଲାଗେ ଅରୁଚି ଲୋ ଦାସୀ, ଲାଗେ ଅରୁଚି, କର ଏବେ ପ୍ରତିକାର ଲୋ ଦାସୀ, ଯାଉ ତା ଘୁଞ୍ଚି। ବାରି ବାଇଗଣ ଭଜାରେ ତାଙ୍କ ବଳିଛି ମନ ଲୋ, ତାଙ୍କ ବଳିଛି ମନ। କାଞ୍ଜି ତୋରାଣୀରେ ଫୁଟଣ ଦେଇ ଆଣ ମହନ। ବିଲାତି ଆଳୁରେ ଟମକ ଥିବ ରୁଆ ମଇଚା, କଦଳୀ ମଞ୍ଜାକୁ ଦାସୀ ଲୋ ଆଣି କର ରାଇତା।
ହଉ ହଉ, ତମେ ମାନେ ଏଥର ଭିତରକୁ ଯାଅ, ମୁଁ ଏଇଠାରେ ଟିକେ ବିଶ୍ରାମ ନେଉଛି।
କିଲୋ ସୁନ୍ଦରୀ, ଘରେ ଏତେ ବିଛଣା ପାଟି ଥାଉ ଥାଉ ତୁ ଏ ଭୂଇଁଟାରେ କିଆଁ ପଡ଼ିଛୁ?
କଣ କହିବି ନାଥ, ଭଲ ମନ୍ଦ ଟିକେ ଖାଇବା ପାଇଁ ମନ ବଳାଇଛି।
ତେବେ କୁହ, ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତାହେଲେ କହୁଛି ଶୁଣ। ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ। ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପଇରାରେ ସବୁଠୁ ମଜା ପରାଣ ଧନ। ରାଶି ମିଶା ରାଗଦିଆ ପାମ୍ପଡ଼ ପରାଣ ଧନ,
ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ।
ହେଇଟି ଆଉ ଟିକେ ଶୁଣ।
ତେବେ କୁହ।
ଧନିଆ ଚଟଣି ଚାଟିଲେ ଥରେ
ପରାଣ ଧନ, ଅରୁଚି ତୁଣ୍ଡରୁ ଘୁଚିବ ଖରେ ପରାଣ ଧନ।
ଆଉ କଣ ଆଣିବ ଜାଣିଛ? ନାଲି ମୂଳା କାଞ୍ଜି
ହାପୁଡ଼ିବାକୁ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ପରାଣ ଧନ।
ହେଇଟି ଆଉ ଟିକେ ଶୁଣ ମ।
ତେବେ କୁହ।
ଗରମ ମୁଢ଼ିରେ
ପାତି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ଫଣିଆ ପରାଣ ଧନ।
ସରୁ କକଲିରେ
ରାନ୍ଧିଣ ବଡ଼ି ପରାଣ ଧନ, ପଡ଼ିଲେ ପେଟରେ ଛୁଆଟି ବଢ଼ି ପରାଣ ଧନ।
ପୃଷ୍ଠେ ପୃଷ୍ଠେ
ନଷ୍ଟ ନୋହିବ କେବେ ପରାଣ ଧନ,
ଦେଇ
ଦିଅ ମୋ ପାଟିକୁ ଏବେ ପରାଣ ଧନ।
ହଉ ହଉ, ତୁ ଏବେ ଘର ଭିତରକୁ ଚାଲ, ବିଛଣା ପକାଇଦେବି, ସେଇଠାରେ ବିଶ୍ରାମ କରିବୁ। ଏଇ କଥାକୁ ନା ପେଲି ଦେଲି କଲିକତାକୁ।